ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ The Wise Man and the Kingର reading କରେଇ ନେଇଥିଲେ ଏବଂ ତା'ର ୱାର୍ଡ଼ ମିନିଂ ମଧ୍ୟ ମୁଁ ଲେଖିକି ତୁମମାନଙ୍କୁ ଦେଇଥିଲି ଏବଂ ପଢ଼େଇ ଦେଇଥିଲି। ତୁମେମାନେ ସମସ୍ତେ ୱାର୍ଡ଼ ମିନିଂ ଭଲ ରୂପେ ଦେଖି ନେଇଥିବ ଏବଂ ମନେ ରଖିଥିବ। ଏବେ ଆମେ The Wise Man and the Kingର କୁ ଆମେ ବୁଝିବା। A pre reading. Trees bear fruits. ଗଛମାନେ ଫଳ ଦିଅନ୍ତି ବା ଫଳ ଫଳାନ୍ତି। Mango trees bear mangoes. ଆମ୍ବ ଗଛମାନେ ଆମ୍ବ ଦିଅନ୍ତି ବା ଆମ୍ବ ଫଳାନ୍ତି। A coconut tree bears coconuts. ଗୋଟିଏ ନଡ଼ିଆ ଗଛ ନଡ଼ିଆ ଦିଅନ୍ତି ବା ନଡ଼ିଆ ଫଳାନ୍ତି। We get guavas from guava trees. ଆମେ ପିଜୁଳି, ଗଭା କହିଲେ ପିଜୁଳି, ଆମେ ପିଜୁଳି ପାଉ ପିଜୁଳି ଗଛରୁ। Banana trees give bananas. କଦଳୀ ଗଛ କଦଳୀ ଦିଏ। Apple trees have apples and grape vines grapes. ସେଓ ଗଛର ସେଉ ଏବଂ ଅଙ୍ଗୁର ଲତା, ଭାଇନ୍ସ କଲେ ଲତା, ଗ୍ରେପ୍ ଭାଇନ୍ସ କଲେ ଅଙ୍ଗୁର ଲତା। ଅଙ୍ଗୁରଟା ଗୋଟେ ଲତା ଜାତୀୟ ଗଛ। ଅଙ୍ଗୁର ଲତା ଅଙ୍ଗୁର ଦିଏ। ସେଓ ଗଛର ସେଉ ବା ସେଉ ଗଛ ସେଉ ଦିଏ ଏବଂ ଅଙ୍ଗୁର ଲତା ଗଛ ଅଙ୍ଗୁର ଦିଏ। But have you ever heard of a rupee tree? କିନ୍ତୁ ତୁମେ କେବେ ଟଙ୍କା ଗଛ ବିଷୟରେ ଶୁଣିଛ କି? It seems very strange. ଏହା ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ବା ଜଣାଯାଉଛି। Isn't it? ନୁହେଁ କି? Would you like to know about a rupee tree? ତୁମେ ଗୋଟିଏ ଟଙ୍କା ଗଛ ବିଷୟରେ ଜାଣିବାକୁ ଚାହୁଁଛ କି? Read and enjoy the following story.
Read and enjoy, ପଢ଼ ଏବଂ ଉପଭୋଗ କର। The following story, ନିମ୍ନ ଗପଟିକୁ। ନିମ୍ନ ଗପଟିକୁ ପଢ଼ ଏବଂ ଉପଭୋଗ କର।
B. While reading, read the story part by part silently and understand it.
ନୀରବରେ ଗପଟିକୁ ଗୋଟିଏ ଭାଗ ପରେ ଗୋଟିଏ ଭାଗ ପଢ଼ ଏବଂ ଏହାକୁ ବୁଝ। Your teacher will ask you some questions immediately after you have read and understood a part.
ତୁମେ ଗୋଟିଏ ଭାଗ ପଢ଼ିସାରିବା ଏବଂ ବୁଝିସାରିବା ମାତ୍ରେ ତୁମର ଶିକ୍ଷକ ତୁମକୁ କିଛି ପ୍ରଶ୍ନ ପଚାରିବେ। Answer his or her questions. ତାଙ୍କର ପ୍ରଶ୍ନର ଉତ୍ତର ଦିଅ। You can go back to your text and get the answer.
ତୁମେ ତୁମର ବିଷୟକୁ ଫେରିପାରିବ ଏବଂ ଉତ୍ତର ଦେଇପାରିବ।
Answer orally only. ଉତ୍ତର କେବଳ ତୁମେ ମୌଖିକ ଭାବରେ ଦେବ। See the text. Long, long ago, ବହୁଦିନ ପୂର୍ବେ, there lived a poor man in a kingdom. ଗୋଟିଏ ରାଜ୍ୟରେ ଗୋଟିଏ ଗରିବ ଲୋକ ବାସ କରୁଥିଲେ। He was wise. ସେ ଜ୍ଞାନୀ ଥିଲେ। One day he went to the king to ask for some money. ଦିନେ ସେ ରାଜାଙ୍କ ପାଖକୁ କିଛି ଅର୍ଥ ପାଇଁ ଗଲେ। The king offered him 100 rupees. ରାଜା ତାଙ୍କୁ 100 ଟଙ୍କା ଯାଚିଲେ। But the man refused to take the money. କିନ୍ତୁ ସେଇ ଲୋକଟି ଟଙ୍କା ନେବା ପାଇଁ ମନା କଲେ। ରିଫ୍ୟୁଜ୍, ରିଫ୍ୟୁଜ୍ଡ, ମନା କଲେ। ଆଣ୍ଡ ସେଡ୍, ଏବଂ କହିଲେ, "Your Majesty, Manima, I do not want 100 rupees." ମୁଁ 100 ଟଙ୍କା ଚାହୁଁନାହିଁ। "Just give me something, even a pice, which you have earned through hard work." ମୋତେ ଏମିତି କିଛି ଦିଅ ଯାହା ତୁମେ, ଗୋଟେ ପଇସାଟିଏ ବି ଦିଅ, ଯାହା ତୁମେ କଠିନ ପରିଶ୍ରମ କରିକି ରୋଜଗାର କରିଥିବ। The king was surprised. ରାଜା ଆଶ୍ଚର୍ଯ୍ୟ ହୋଇଗଲେ। He could give nothing as there was nothing which he had earned through hard work.
ତାଙ୍କ ପାଖରେ କଷ୍ଟ ଉପାର୍ଜିତ ଧନ କିଛି ନଥିଲା, ତେଣୁ ସେ ତାଙ୍କୁ କିଛି ଦେଇପାରିଲେ ନାହିଁ। କିଏ? ରାଜା ସେହି ଗରିବ ଲୋକଟିକୁ କିଛି ଦେଇପାରିଲେ ନାହିଁ, କାରଣ ତାଙ୍କ ପାଖରେ କିଛି ବି କଷ୍ଟ ଉପାର୍ଜିତ ଧନ ନଥିଲା।
So he asked the man to come back after 2 days.
ତେଣୁ ସେ ଲୋକଟିକୁ 2 ଦିନ ପରେ ଆସିବାକୁ କହିଲେ।
The next day the king got up early in the morning. ତା ପରଦିନ ରାଜା ସକାଳୁ ଶୀଘ୍ର ଉଠିଲେ। ଗେଟ୍ ଅପ୍ ମାନେ ଉଠିବା, ଗେଟ୍ ଅପ୍ରୁ ଗଟ୍ ଅପ୍ ହେଇଛି। Put on old torn clothes, ଚିରାଫଟା, ପୁରୁଣା ଚିରାଫଟା। ଓଲ୍ଡ ଟର୍ନ କ୍ଲଦେସ୍ କହିଲେ ପୁରୁଣା ଚିରାଫଟା ପୋଷାକ। Put on old torn clothes, ପୁରୁଣା ଚିରାଫଟା ପୋଷାକ ପିନ୍ଧିଲେ। And went to a nearby village, ଏବଂ ପାଖ ଗ୍ରାମକୁ ଗଲେ। There he met the leader of a group of workers. ସେଠାରେ ସେ ଗୋଟେ ଶ୍ରମିକମାନଙ୍କର ଏକ ଗୋଷ୍ଠୀର, ଶ୍ରମିକମାନଙ୍କ ଦଳର ଜଣେ ମୁଖ୍ୟକୁ ଭେଟିଲେ। A new road was being built. ଗୋଟିଏ ନୂଆ ରାସ୍ତା ତିଆରି ହେଉଥିଲା। Therefore he asked the leader if he could give him some work. ତେଣୁ ସେ ସେଇ ମୁଖ୍ୟଙ୍କୁ କହିଲେ, ଯଦି ସେ ତାଙ୍କୁ ଗୋଟିଏ କାମ ଦିଅନ୍ତେ। The chief asked, ମୁଖ୍ୟ କହିଲେ, "What work can you do?" ତୁମେ କେଉଁ କାମ କରିପାରିବ? "Can you dig a pit?" ତୁମେ ଗୋଟିଏ ଗର୍ତ୍ତ, ଗାତ ଖୋଳିପାରିବ କି? "Yes," ହଁ, the king replied, ରାଜା ଉତ୍ତର ଦେଲେ। "All right then, take this pickaxe and dig a pit over there and bring some earth for the road," said the chief.
All right then, ତେବେ ଠିକ୍ ଅଛି।
ଅଛି। "Take this pickaxe," ଏହି ଗଇନ୍ତିଟିକୁ ନିଅ, "and dig a pit over there," ଏବଂ ଗୋଟିଏ ଗାତ ଖୋଳ, "and bring some earth," ଏବଂ କିଛି ମାଟି ଆଣ, "for the road," ରାସ୍ତା ପାଇଁ କିଛି ମାଟି ଆଣ, said the chief, ମୁଖିଆ କହିଲେ। The king picked up the axe and started digging. ରାଜା ଆକ୍ସକୁ ମାନେ ଗଇନ୍ତିକୁ ଧରିଲେ ଏବଂ ଗାତ ଖୋଳିବା ଆରମ୍ଭ କଲେ। As he had not done any hard work before, ଯେଣୁ ସିଏ କୌଣସି କଠିନ ପରିଶ୍ରମ ପୂର୍ବରୁ କରିନଥିଲେ, he soon got tired and had sores on his palms. ସେ ଶୀଘ୍ର ଗଟ୍ ଟାୟାର୍ଡ଼, କ୍ଳାନ୍ତ ହୋଇଗଲେ, and had sores on his palms, ତାଙ୍କର ପାପୁଲିରେ କ୍ଷତ ହେଲା ବା ଘା ହେଲା। He could hardly hold the axe. ତଥାପି ସେ ଆକ୍ସକୁ ଜୋରରେ ଧରିଥାନ୍ତି। The chief saw how the man in torn clothes was suffering. ମୁଖିଆ ଦେଖିଲେ କିଭଳି ସେଇ ଚିରାଫଟା ପିନ୍ଧିଥିବା ଲୋକଟି କେମିତି ଭୋଗୁଛନ୍ତି, ଦୁର୍ଦ୍ଦଶା ଯନ୍ତ୍ରଣା ଭୋଗୁଛନ୍ତି। He gave him a 1 rupee coin and sent him away. ସେ ତାଙ୍କୁ ଗୋଟିଏ ଟଙ୍କା କଏନ୍, ଗୋଟିଏ ମୁଦ୍ରା, ଏକ ଟଙ୍କିଆ ମୁଦ୍ରା ଦେଲେ ଆଣ୍ଡ ତାଙ୍କୁ ପଠେଇ ଦେଲେ। ପିଲାମାନେ, ଆମେ ଆଜି ଏତିକିରେ ରଖିବା। ଆସନ୍ତା କ୍ଲାସ୍ରେ ଅବଶିଷ୍ଟ ପଢ଼ିବା। ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।